ପ୍ରଭାତୀ ପରିଡ଼ା ତାଙ୍କର ଦିଅର।
ନିଶ୍ଚିତ ଭାବେ କ'ଣ କହିବେ, ଆଜି ଆପଣଙ୍କ ଭାଉଜ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି, କେତେ ଖୁସି ହେଉଥିବେ?
ବହୁତ ଖୁସି, ଆମ ଫ୍ୟାମିଲିରେ ସମସ୍ତେ ବହୁତ ଖୁସି। ଆଉ ଏ ଖୁସି ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ପରିଶ୍ରମ, ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଥିଲେ, ସେ ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ଆଜି ଭଗବାନ ତାଙ୍କୁ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ଖୁସି।
କେବେ ଭାବିଥିଲେ ଜିତିଲା ପରେ ଉପମୁଖ୍ୟମନ୍ତ୍ରୀ ପଦବୀ?
ହଁ, ଉପମୁଖ୍ୟମନ୍ତ୍ରୀ ହିସାବରେ ଆମେ ଭାବିନଥିଲୁ। ଭାବିଥିଲୁ, ଏତିକି ବି ଜାଣିଛୁ, ଅଲ୍ ଓଡ଼ିଶା ବିଶେଷରେ ସେ ତାଙ୍କର ମହିଳା ସଂଗଠନଠୁ ଆରମ୍ଭ କରି ବହୁତ ସେବା କରିଛନ୍ତି। ସୋସିଆଲ ୱେଲଫେୟାର ବୋର୍ଡ଼ ଚେୟାରମ୍ୟାନ୍ ବି ଥିଲେ, ସେଠି ବି ବହୁତ ଲୋକଙ୍କ ସହିତ ତାଙ୍କର ଓଡ଼ିଶାରେ ବି ତାଙ୍କର ଗୋଟେ ବହୁତ ବଡ଼ ଇଏ ଥିଲା। ଆଉ ତାଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ରହିଲା। ତେଣୁ ଆମେ ଭାବିଥିଲୁ, ଉପମୁଖ୍ୟମନ୍ତ୍ରୀ ଭାବିନଥିଲୁ, କିନ୍ତୁ ନିଶ୍ଚିତ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଦେଖିକି ଅନ୍ୟମାନେ ନିଶ୍ଚିତ ଜାଣିଥିବେ, ଉପର ସବୁ ଲିଡ଼ରମାନେ ଜାଣିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା କ'ଣ।